ବିଡ଼ିଓ ବି କହିଲେ ଆମେ କ'ଣ ଦେଇପାରିବା ନା ତମେ ଦେଇପାରିବ?
ଘୋଷଣା ହେଉଛି ଯୋଜନା ଉପରେ ଯୋଜନା। ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଭାବୁଛନ୍ତି ସରକାର। ଯୋଜନାକୁ ସଫଳ କରିବାକୁ ସରକାର ଲଗାଇଛନ୍ତି ପୁରା ଦମ। ହେଲେ ଏଠି ବିକାଶ ନାଁରେ ଯୋଜନା ବାଟବଣା। ପାଖେଇ ଆସୁଛି ନିର୍ବାଚନ, ସବୁଠି ଶୁଭୁଛି ବିକାଶର ନାରା। ଯୋଜନା ଉପରେ ଯୋଜନା ଘୋଷଣା କରୁଛନ୍ତି ସରକାର। ହେଲେ ଯାଜପୁରରେ ସବୁ ଯୋଜନା ବିଫଳ। ଗୋଟେ ପଟେ ସରକାର ଭାବୁଛନ୍ତି ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ଲୋକ କିଭଳି ଏହାର ସୁଯୋଗ ପାଇବେ, ଏଥିପାଇଁ ସରକାରୀ କଳ ଓ ସରକାରୀ ଦଳ ଏବେ ପୁରା ଦମ ଲଗାଇ ଦେଇଛନ୍ତି। ହେଲେ ସରକାରଙ୍କ ଏହି ଉଦ୍ୟମ ଏବେ ଫସର ଫାଟିଛି। ଏଠି ଏଭଳି ଚିତ୍ର ବୟାନ କରୁଛି ବିକାଶର ଅସଲି ଚିତ୍ର। ସରକାରୀ ଯୋଜନା କେତେ ସଫଳ ଆଉ କେତେ ବିଫଳ ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି। ଏଠି ବିକାଶର ନାରା ଗୋଟେ ରାସ୍ତାରେ ଯାଉଥିବା ବେଳେ ଯୋଜନା ଯାଉଛି ଅନ୍ୟ ବାଟରେ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଘଣ୍ଟିଆଳ ପଞ୍ଚାୟତ ବଣିଆପାଳର ଦୃଶ୍ୟ। ଯେଉଁ ଜାଗାରେ ପଶୁପକ୍ଷୀ ରହିବା ମୁସ୍କିଲ, ସେଠି ରହୁଛନ୍ତି ମଣିଷ। ଗୋଟିଏ ପରିବାରର ତିନି ପ୍ରାଣୀ ଏବେ ଦୀର୍ଘ ଦିନ ହେବ ଏଠି ବାଧ୍ୟ ହୋଇ ମୁଣ୍ଡ ଗୁଞ୍ଜି ଆସୁଛନ୍ତି। ଘଣ୍ଟିଆଳି ପଞ୍ଚାୟତର ବାବାଜୀ ଜେନା ବାର୍ଦ୍ଧକ୍ୟ ଅବସ୍ଥାରେ ଏବେ ନିଜର ଅଣ୍ଟା ସଳଖି ଚାଲି ବି ପାରୁନାହାନ୍ତି। ଏଣୁ କେବଳ ଘର ବାରଣ୍ଡାରେ ପଡ଼ି ରହିଛନ୍ତି। ସାଙ୍ଗରେ ବିକଳାଙ୍ଗ ସ୍ତ୍ରୀ ଓ ବିକଳାଙ୍ଗ ବଢ଼ିଲା ପୁଅ। ହେଲେ ଏ ଦୃଶ୍ୟ କାହାରି ଆଖିରେ ପଡୁନି। ମାଳମାଳ ନେତା ପଞ୍ଚାୟତରେ ଥିବାବେଳେ କାହାରି ହେଲେ ନଜର ପଡୁନି ଏ ଦୃଶ୍ୟ ଉପରେ। ଏନେଇ ସ୍ଥାନୀୟ ବ୍ଲକରେ ବହୁବାର ଗୁହାରି କରୁଛନ୍ତି ବାବାଜୀ ଜେନାଙ୍କ ସମେତ ତାଙ୍କ ପରିବାର ଲୋକେ। ହେଲେ କେହି ଏଯାବତ୍ ଶୁଣୁନାହାନ୍ତି ଏହି ଅସହାୟ ପରିବାରର ଦୁଃଖ। କାହିଁକି ନା ଏଠି ସମସ୍ତେ ନିଜର ଗାରିମା ଓ ପତିଆରା ନିଶାରେ ଚୁର। ପତିଆରା ଓ ବଡ଼ଲୋକ ହେବାର ଆଶା ଏଠି ଅନ୍ଧ ପୁଟୁଳି ବାନ୍ଧି ଦେଉଛି ସଭିଙ୍କ ଆଖିରେ।
ସିଏ କମ୍ପ୍ଲେନ୍ କଲେ, କହିଲେ ତୋ ପାଖରେ ତମକୁ ଘର ନାଗି 20,000 ଟଙ୍କା ଦେଇଥିଲେ। ମୁଁ କିଏ ଦେଇଥିଲା? ତମେ ଦେଇଥିଲ?
କିଏ କହୁଛି ଏ କଥା?
ସେ ସରପଞ୍ଚ ହେରିକା ସବୁ କହିଲେ।
ଏବେ ସରପଞ୍ଚ।
ବୁଝିଲ ନା? ଆଉ ତମେ ଜବରଦସ୍ତ କରୁଛ, କିନ୍ତୁ ମୋ ଫଟୋଟାକୁ ନେଇକି ତମେ କାହାକୁ ଉଠେଇକି ଦେଇଥିବ। ହେଁ, ମୁଁ ତ ପାଇନି, ମୁଁ କେମିତି ମିଛ କଥା କହିବି? ହଁ, ମୋତେ 20,000 ଟଙ୍କା ପାଇଥିଲି।
ଯେହେତୁ SCC ଲିଷ୍ଟରେ ତାର ନାଁ ନାହିଁ, ଆଉ ମୁଁ କ'ଣ ଘର ଦେବି? ଆଡ଼ିସନାଲ୍ ବିଡ଼ିଓ ବି ଆସିଥିଲେ ଇନକ୍ୱାରି କରିବା ପାଇଁ, ମୁଁ ଯାଇଥିଲି ତାଙ୍କ ସାଙ୍ଗରେ, PO ବି ଯାଇଥିଲେ। ତାଙ୍କ ଘର ଫର ଦେଖିଲେ। ଦେଖିଲା ପରେ ମୁଁ କହିଲି ଆପଣ ଘର ଦେଉନାହାନ୍ତି। ବିଡ଼ିଓ ବି କହିଲେ ଆମେ କ'ଣ ଦେଇପାରିବା ନା ତମେ ଦେଇପାରିବ? ମୁଁ କହିଲି ଆପଣ ଯେଉଁଠି ଦେଇ ନ ପାରିବେ ସେଠି ସରପଞ୍ଚ କ'ଣ କରିବ? ସେ ବୁଢ଼ାର ଅବସ୍ଥା ଏଭଳି ଯେ ସେ ବ୍ୟାଙ୍କକୁ ଯାଇପାରିବନି କି ATM card ତାର ନାହିଁ, ତା ଭତ୍ତା ବ୍ୟାଙ୍କରେ ଅଛି।
ଶୁଣିଲେ ତ, ଜଣେ ଅସହାୟ ବୃଦ୍ଧା ତା ପରିବାରକୁ ନେଇ ଭଲସେ ମୁଣ୍ଡ ଗୁଞ୍ଜିବା ପାଇଁ କିଭଳି କରୁଣ ଚିତ୍କାର କରି ଆକୁଳ ନିବେଦନ କରୁଛି। ସତରେ କ'ଣ ଭଗବାନ ତୁମେ ପଥର ପାଲଟି ଗଲ ମୋ ପାଇଁ? ଏ ସରକାର ସତରେ କ'ଣ ଅନ୍ଧ ପାଲଟିଗଲା? ସରକାର କରୁଥିବା ଯୋଜନା ଏଠି କାହା ପାଇଁ? କାହିଁକି କଣ୍ଠ ଫଟାଇ ରାଜ୍ୟ ବିକାଶରେ ଏଠି ଫମ୍ପା ଭାଷଣ ମରାଯାଉଛି? ଥରେ ଆଖି ଖୋଲି ଦେଖ, ରାଜ୍ୟର ବିକାଶ ହେଉଛି ନା ଏଠି ନେତା ମନ୍ତ୍ରୀଙ୍କ ସମେତ ଥିଲା ବାଲା ଲୋକଙ୍କ ପାଖରେ ବନ୍ଧା ପଡ଼ିଛି ସବୁ ସରକାରୀ ଯୋଜନା। ଯାଜପୁରରୁ ରାଣପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।